ମାଳଦ୍ୱୀପର ରାଜଧାନୀରେ ମାଲେରେ ଥିବା ଏକ ବିଦେଶୀ ଶ୍ରମିକଙ୍କ ଘରେ ନିଆଁ ଲାଗିଯିବାରୁ 10 ଜଣଙ୍କର ମୃତ୍ୟୁ ହୋଇଛି। ମୃତ 10 ଜଣଙ୍କ ମଧ୍ୟରୁ 9 ଜଣ ଭାରତୀୟ ଥିବା କଥା ସୂଚନା ମିଳିଛି। 10 ମୃତକଙ୍କ ବ୍ୟତୀତ ଏହି ଅଗ୍ନିକାଣ୍ଡରେ ଅନେକ ଲୋକ ଆହତ ହୋଇଛନ୍ତି। ଜଣେ ସ୍ଥାନୀୟ ଲୋକଙ୍କ କହିବା ମୁତାବକ, ନିଆଁ ଲାଗିଥିବା ବିଲ୍ଡିଂର ଉପର ମହଲାରୁ 10 ଜଣ ଲୋକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଅନୁମାନ 4 ଘଣ୍ଟା ସମୟ ଲାଗିଥିବା କଥା କହିଛନ୍ତି ଅଗ୍ନିଶମ ଅଧିକାରୀ। ସୁରକ୍ଷା ଅଧିକାରୀଙ୍କ ସୂଚନା ମୁତାବକ, 10 ମୃତଦେହ ମଧ୍ୟରୁ 9ଟି ମୃତଦେହ ଭାରତୀୟଙ୍କର। ସେପଟେ ମାଳଦ୍ୱୀପର ରାଜନୈତିକ ଦଳମାନେ ଏବେ ବିଦେଶୀ ଶ୍ରମିକଙ୍କ ମୃତ୍ୟୁକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି। କୁହାଯାଉଛି କି ମାଳଦ୍ୱୀପର ଅଧା ଜନବସତି ରାଜଧାନୀ ମାଲେରେ ରହିଥାନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ବାଂଲାଦେଶ, ଭାରତ, ନେପାଳ, ଶ୍ରୀଲଙ୍କା ଏବଂ ପାକିସ୍ତାନର ନାଗରିକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।